ଯିଏ ଏକା ଏକା ବିନା ସମର୍ଥକ କର୍ମୀଙ୍କର ସାହାଯ୍ୟ ନ ନେଇ ଏକା ଏକା ପ୍ରଚାର କରିପାରେ, ବୁଲିପାରେ, ଗାଁ ଗାଁ ଯାଇପାରେ, ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି, ଏତେ ସବୁ ଭଲ ଗୁଣ ଯାହା ନେତାଙ୍କ ପାଇଁ ଆବଶ୍ୟକତା ରହିଛି, ବିନା ଦୁର୍ନୀତିରେ, କାହାଠାରୁ ଟଙ୍କା ନ ନେଇ ଗୋଟେ ସ୍ୱଚ୍ଛ ଚେହେରା ନେଇ ରାଜନୀତିରେ ବଞ୍ଚିବା ଆଉ ତିନି ତିନି ଥର ଏମପି ବନିବା, ଏସବୁ ସତ୍ତ୍ୱେ ଜଣେ ନେତା ହେବା ପାଇଁ ଆରଏସ୍ଏସ୍ ତ ଏଇଆ ଚାହେଁ ଯେ ତାଙ୍କର ଯେଉଁମାନେ ପ୍ରଚାରକ ଅଛନ୍ତି, ଯେଉଁମାନଙ୍କର ଆସକ୍ତି ନାହିଁ, ଯେଉଁମାନେ ଦୁର୍ନୀତି କରନ୍ତି ନାହିଁ, ଲାଞ୍ଚ ନିଅନ୍ତି ନାହିଁ, ସେଇମାନଙ୍କୁ ଉପରକୁ ଉଠେଇବା, ନେତା ବନେଇବା ତ ଆରଏସ୍ଏସ୍ର କାମ। ସେଇ ସୂତ୍ରରେ ତ ମୋଦି ଯାଇ ପ୍ରଧାନମନ୍ତ୍ରୀ ହେଲେ। ଖାରବେଳ ସ୍ବାଇଁ କାହିଁକି ହତାଶ ହେଇଗଲେ?
ମୁଁ କେମିତି ତାର ଉତ୍ତର ଦେବି? କାହିଁକି ସେଟା ହଉନି ମୁଁ କିଛି କହିପାରିବିନି। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ମୁଁ ନିର୍ବାଚନରେ ହାରିଗଲି ଆଉ ତାପରେ ମୋତେ ଟିକେଟ୍ ମିଳିଲା ନାହିଁ, ତେଣୁ ମୁଁ ଅତ୍ୟନ୍ତ ଦୁଃଖରେ ଅଛି, ଏଟା ସତ।